ପଞ୍ଜାବ ପଟିଆଲା ହିଂସା ମାମଲାରେ ଆରମ୍ଭ ହୋଇଯାଇଛି କାର୍ଯ୍ୟାନୁଷ୍ଠାନ। ପଟିଆଲା ରେଞ୍ଜ ଆଇଜି, ଏସ୍ଏସ୍ପି ଏବଂ ଏସ୍ପିଙ୍କୁ ହଟାଇ ଦିଆଯାଇଛି। ମାମଲାର ଗମ୍ଭୀରତାକୁ ଦେଖି ପଟିଆଲାରେ ଆଜି ସକାଳ 9:30ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍କୁ ବନ୍ଦ କରିଦିଆଯାଇଛି। ଗୁଜବ ପ୍ରଚାର ରୋକିବା ପାଇଁ ପଞ୍ଜାବ ସରକାର ଗୃହ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ସୁଖବିନ୍ଦର ସିଂ ଚିନ୍ନାଙ୍କୁ ପଟିଆଲା ରେଞ୍ଜ ଆଇଜି ଭାବରେ ନିଯୁକ୍ତି ଦିଆଯାଇଛି। ସେହିଭଳି ଦୀପକ ପାରିଙ୍କୁ ପଟିଆଲା ଏସ୍ଏସ୍ପି ଏବଂ ୱଜିର ସିଂଙ୍କୁ ପଟିଆଲାର ଏସ୍ପି ଭାବରେ ନିଯୁକ୍ତି ଦିଆଯାଇଛି। ପରିସ୍ଥିତି ଉପରେ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ନଜର ରଖାଯାଇଛି। ମାମଲାରେ ଏବେ ସୁଦ୍ଧା ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ସହର ସାରା ଏବେ ବ୍ୟାପକ ପୋଲିସ ମୁତୟନ କରାଯାଇଛନ୍ତି। ଗତକାଲି ପଟିଆଲାରେ ଶିବସେନା ପକ୍ଷରୁ ଖଲିସ୍ତାନ ବିରୋଧୀ ଶୋଭାଯାତ୍ରା ବାହାରୁଥିବା ସମୟରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ସମୟରେ ଅନେକ ଶିଖ ସଂଗଠନ ଏବଂ ହିନ୍ଦୁ କାର୍ଯ୍ୟକର୍ତ୍ତା ମୁହାଁମୁହିଁ ହୋଇଥିଲେ। ଦୁଇ ଗୋଷ୍ଠୀର ଲୋକମାନେ ପରସ୍ପରକୁ ପଥର ମାଡ଼ କରିବା ସହିତ ଖଣ୍ଡା ବୁଲାଉଥିବା ଦେଖିବାକୁ ମିଳିଥିଲା। ପରିସ୍ଥିତି ନିୟନ୍ତ୍ରଣ ପାଇଁ ନାକେଦମ ହୋଇଯାଇଥିଲା ପୋଲିସ।